ତେଣୁ ଶବରୀ ଦେଖିଲା ଗୋଟିଏ ଜଙ୍ଗଲରେ, ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ରହିଛି, ସେଠାରେ କିଛି ସାଧୁ ସନ୍ଥ ମଧ୍ୟ ଅଛନ୍ତି। ତେଣୁ ସେଇ ପାଖରେ ଏକ ବୃକ୍ଷ ଉପରେ ଶବରୁଣୀ ଚଢ଼ିଗଲା। କ'ଣ କରେ ନା ପ୍ରତ୍ୟେକ ଦିନ ସକାଳୁ ସକାଳ 4ଟା 4 ଘଣ୍ଟାରୁ ଉଠେ, ଆଶ୍ରମର ରାସ୍ତାକୁ ସବୁ ସଫା କରିଦିଏ ଏବଂ ସାଧୁ ସନ୍ଥଙ୍କ ପାଇଁ କିଛି ଫଳ କୋଳି ଗୋଟେଇ ଆଣି ଆଶ୍ରମ ପାଖରେ ରଖିଦିଏ। ଆଉ କ'ଣ କରେ ନା କିଛି କାଠ ଆଣି ରଖିଦିଏ। ଏଭଳି ଅନବରତ ସେବା କରି ଚାଲିଥାଏ। ହେଲେ ସାଧୁ ସନ୍ଥଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥାଏ, କିଏ କାହିଁକି ଆମର ଏଇ ସେବା ପ୍ରଦାନ କରୁଛି, ପୁଣି ଲୁକାୟିତ ଭାବରେ ସେବା ଦେଉଛି, କିଏ କରୁଛି? ଏହା ଜାଣିପାଇଁ ଦିନେ ସେଇ ଆଶ୍ରମରେ ଜଣେ ମାତଙ୍ଗ ନାମରେ ଋଷି ଥିଲେ। ସେଇ ମାତଙ୍ଗ ଋଷି କ'ଣ କଲେ ନା ସମସ୍ତ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ତୁମେ କ'ଣ କରିବ, କାଲି ଠିକ୍ 2 ଘଣ୍ଟା ସମୟରେ ଆଶ୍ରମର ଚାରିଆଡ଼େ ଜଗିଦେବ। ଯେତେବେଳେ ସେ ସକାଳୁ କିଏ ଆସୁଛି ସେବା ପ୍ରଦାନ କରିବା ପାଇଁ, ତାକୁ ଧରି ଆଶ୍ରମ ମଧ୍ୟକୁ ନେଇ ଆସିବ। ଯେତେବେଳେ ସବୁ କଥା ସବୁବେଳେ ସମାନ ରୁହେ ନା। ସକାଳ 3 ଘଣ୍ଟାରୁ ସମସ୍ତ ଶିଷ୍ୟମାନେ ବାହାରି ଯାଇ ଆଶ୍ରମର ଚାରିଆଡ଼େ ଜଗିଛନ୍ତି। ଶ୍ରମଣାର ସେହିଦିନ ଟିକେ ବିଳମ୍ବ ହୋଇଯାଇଛି। ସକାଳ 4 ଘଣ୍ଟା ସମୟରୁ ଆସିଲା ଆଶ୍ରମକୁ, ରାସ୍ତାକୁ ସଫା କରୁଛି। ସେହି ସମୟରେ ତାର ଶିଷ୍ୟମାନେ ଋଷିଙ୍କର ଆସି ଶ୍ରମଣାକୁ ଧରିଲେ। କହିଲେ, ତୁ କିଏ? ସେହି ସମୟରେ ଶ୍ରମଣାର ନେତ୍ରରୁ ଅଶ୍ରୁଧାରା ପ୍ଲାବିତ ହେଇଯାଉଛି, ଭୟରେ ହୃଦୟ କମ୍ପି ଉଠୁଛି। ଏଇଭଳି ଭାବରେ ସେଇ ଶ୍ରମଣାକୁ ଧରି ଆଶ୍ରମ ମଧ୍ୟକୁ ନେଲେ କିଏ ନା ମାତଙ୍ଗ ଋଷିଙ୍କ ଶିଷ୍ୟମାନେ। ଯେତେବେଳେ ନେଇଛନ୍ତି, ସେହି ସମୟରେ ଋଷି ପଚାରୁଛନ୍ତି, ଝିଅ, ତୁମେ ପ୍ରକୃତରେ କିଏ? ତୁମର କ'ଣ ନାମ? ତୁମେ ଆସିଛ କୋଉଠୁ? ଆଉ କାହିଁକି ତୁମେ ଅନବରତ ଆମର ଏଇ ସେବା କରିଚାଲିଛ? ସେହି ସମୟରେ ଏଇ ଶ୍ରମଣା କହୁଛି, ହେ ମହାଦାୟୀ, ହେ ଋଷିଦେବ, ହେ ଭଗବତ ସ୍ୱରୂପ, ମୁଁ ତ ନୀଚ ଜାତିର ଜଣେ ଶବରୁଣୀ କନ୍ୟା ଶ୍ରମଣା। ଆଉ ମୁଁ ଯେହେତୁ ଘର ଦ୍ୱାର ଛାଡ଼ି ଆସିଯାଇଛି, ଆଉ ଆପଣମାନଙ୍କର ଏ ପ୍ରକାର ପୂଜା ଦେଖି ମୋ ମନରେ ଏଭଳି ବୈରାଗ୍ୟ ଓ ଭକ୍ତି ଜାତ ହୋଇଛି। ତେଣୁ ଆପଣମାନେ କାଳେ ମୋ ଠାରୁ କିଛି ଗ୍ରହଣ କରିବେ ନାହିଁ, ତେଣୁ ଲୁକି ଲୁକି ମୁଁ କ'ଣ କରୁଛି ନା ଆପଣମାନଙ୍କର ଯତ୍କିଞ୍ଚିତ ସେବା କରୁଛି। ସେହି ସମୟରେ ଏହି ମାତଙ୍ଗ ଋଷି ଧ୍ୟାନ ବଳରେ ଜାଣିଗଲେ, ଇଏ କୌଣସି ସାଧାରଣ ଲୋକ ନୁହଁ। ଇଏ ଯେଉଁ ଥିଲେ, ଇଏ ହେଉଛନ୍ତି କୌଣସି ଏକ ଭକ୍ତିପୂତ ନାରୀ, ଯିଏକି ଭଗବାନଙ୍କୁ ଏ ଜନ୍ମରେ ନିଶ୍ଚିତ ଭାବରେ ଦର୍ଶନ କରିବେ। ଏଠି ଆଉ ଗୋଟିଏ ଦୃଷ୍ଟାନ୍ତ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ। ଏହି ଶବରୀ ପୂର୍ବ ଯୁଗରେ, ପୂର୍ବ କାଳରେ କ'ଣ ହେଇଥିଲେ ନା ଗୋଟିଏ ରାଜାଙ୍କର ପତ୍ନୀ ଥିଲେ। ଦିନେ ଗଙ୍ଗା ନଦୀ ତଟକୁ ଯାଇଛନ୍ତି, ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଦେଖୁଛନ୍ତି ଯେ ସାଧୁ ସନ୍ଥମାନଙ୍କର ମିଳନ ତାଙ୍କ ମନକୁ ଅତ୍ୟନ୍ତ ଆନନ୍ଦିତ କରିଦେଇଥିଲା ଏବଂ ସିଏ ଚାହୁଁଥିଲେ ସେଠି ସାଧୁ ସଙ୍ଗ କରିବେ, ସତ୍ସଙ୍ଗ କିଛି କରିବେ। କିନ୍ତୁ ଯେହେତୁ ସିଏ ରାଜାଙ୍କର ଜଣେ ପତ୍ନୀ, ଜଣେ ରାଜାଙ୍କର ଧର୍ମପତ୍ନୀ, ତାଙ୍କୁ କିଛି ଏଭଳି କରିବା ପାଇଁ ପରା ତାଙ୍କୁ ପରମିସନ ମିଳିନଥିଲା। ତେଣୁ ସେ କ'ଣ କରିଥିଲେ, ଇଚ୍ଛା ଥିଲେ ମଧ୍ୟ ତାହା ସାଧୁ ସଙ୍ଗ, ସତ୍ସଙ୍ଗ, ସାଧୁମାନଙ୍କ ସହ ମିଳାମିଶା କରିପାରିନଥିଲେ। ସେହି ସମୟରେ ତାଙ୍କ ମନରେ ବୈରାଗ୍ୟ ଆସିଥିଲା। ଧିକାରେ ଜନ୍ମ, ଉଚ୍ଚ ଜାତିରେ ମୁଁ ଜନ୍ମ ହୋଇଛି ସତ, କିନ୍ତୁ ଯେଉଁ ଜନ୍ମ ପାଇଛି ମୁଁ ଭଗବାନଙ୍କ କଥା ଟିକେ ଗୁଣକୀର୍ତ୍ତନ କରିପାରୁନି, ମୁଁ ଯେଉଁ ଭଗବାନଙ୍କର କଥା ଟିକେ ଶ୍ରବଣ କରିପାରୁନି, ସେ ଜନ୍ମ ପାଇ ମୋର କ'ଣ ଲାଭ? ତେଣୁ ସେ ସେହିଦିନ ଏହି ଅଗ୍ନିରେ ଝାସ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଶବରୁଣୀ କନ୍ୟା ହୋଇ ଜନ୍ମ ନେଇଥିଲେ। ଇଏ ତ ଥିଲା ଅନ୍ୟ ଏକ ଦୃଷ୍ଟାନ୍ତ। ତେଣୁ ସେହି ସମୟରେ ମାତଙ୍ଗ ଋଷି ଧ୍ୟାନ ବଳରେ ଜାଣି ଯାଇଥିଲେ ଯେ ଶବରୀ ଏକ ସାଧାରଣ ଲୋକ ନୁହଁ, ଆଉ ମନରେ ଭକ୍ତି ଅଛି, ନିଷ୍ଠା ଅଛି, ଆଉ ବୈରାଗ୍ୟ ଅଛି, ଆଉ ଏହି ଜନ୍ମରେ ସେ ନିଶ୍ଚିତ ଏହି କାଳରେ ସେ ଭଗବାନଙ୍କୁ ଦର୍ଶନ କରିବ। ଆଉ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ କ'ଣ କରିବେ ନା ଏପଟେ ନିଶ୍ଚିତ ଭାବରେ ଆସିବେ। ତେଣୁ ମାତଙ୍ଗ ଋଷି କ'ଣ କଲେ ନା ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଆରେ ଶିଷ୍ୟଗଣ, ତୁମେ ଏହି ଆଶ୍ରମ ପାଖରେ ଛୋଟିଆ କୁଟୀର ଗୋଟେ କରିଦିଅ, ଛୋଟିଆ କୁଡ଼ିଆ ଗୋଟେ କରିଦିଅ, ଆଉ ସେଠି ଶବରୀ ରହିବ, ଆଉ ଇଏ ଏଠି ତା ପାଇଁ ବ୍ୟଞ୍ଜନର ବ୍ୟବସ୍ଥା ମଧ୍ୟ, ଖାଇବା ପିଇବାର ବ୍ୟବସ୍ଥା କରିଦିଅ, ଆଉ ଶବରୀ ରହି ଭଗବାନଙ୍କୁ ଡାକିବ। କିନ୍ତୁ ଏହି ମାତଙ୍ଗ ଋଷିଙ୍କର ପାଖାପାଖି ଯେଉଁ ଅନ୍ୟ ଋଷିମାନେ ଥିଲେ, ତାଙ୍କୁ ସେଇ କଥା ଭଲ ଲାଗିନଥିଲା। ସେମାନଙ୍କୁ ଏହି ଶବରୀକି ଯେଉଁ ସହଯୋଗ କରିବା କଥାଟା ଭଲ ଲାଗିନଥିଲା। କିନ୍ତୁ ମାତଙ୍ଗ ଋଷି ଯେହେତୁ ଅତ୍ୟନ୍ତ ନିଷ୍ଠାପର ଏବଂ ଭଗବତ ବିଶ୍ୱାସୀ, ଭଗବାନଙ୍କୁ ସମ୍ପୂର୍ଣ୍ଣ ପ୍ରେମ କରୁଥିଲେ, ତେଣୁ ସିଏ କାହା କଥାକୁ ଭ୍ରୂକ୍ଷେପ ନ କରି ଏହି ଶବରୀଙ୍କୁ ରହିବାର ବ୍ୟବସ୍ଥା କରିଦେଇଥିଲେ। ଯେତେବେଳେ ଅନ୍ତିମ ସମୟ ଆସିଲା, ଶବରୁଣୀ କ'ଣ କରେ? ଅହର୍ନିଶି ଭଗବାନଙ୍କୁ ଜପ କରେ, ଭଗବାନଙ୍କୁ ପ୍ରେମ କରେ, ଧ୍ୟାନରେ ବସିଯାଏ। ଦିନ ଦିନ ବିତିଯାଏ ଆଉ ଅପେକ୍ଷା କରି ରହିଥାଏ ଯେ ଗୁରୁ କହିଛନ୍ତି ଗୋବିନ୍ଦ ନିଶ୍ଚିତ ଭାବରେ ଆସିବେ। କେତେବେଳେ ସେ ଘରୁ ବାହାରକୁ ଆସି ଯାଉଥାଏ, କେତେବେଳେ ଘରକୁ ଚାଲି ଯାଇଥାଏ ଏବଂ ଦେଖୁଥାଏ ଭଗବାନ କାଳେ ଆସିଗଲେ କି। ଯଦି କୋଉଠି ଖଟଖାଟ ଶବ୍ଦ ଶୁଭିଗଲା, ସାଙ୍ଗେ ସାଙ୍ଗେ ବାହାରକୁ ଆସିଯାଏ, ଚିନ୍ତା କରେ କାଳେ ଭଗବାନ ଆସିଗଲେ କି। କ'ଣ ପାଇଁ ନା ଗୁରୁ କହିଛନ୍ତି, ଏ ପଥେ ଆସିବେ ଦଶରଥଙ୍କ ନନ୍ଦନ, ସେତେବେଳେ ଆତିଥ୍ୟ ତୁ କରିବୁ ପ୍ରଦାନ। ଯେହେତୁ ଗୁରୁ କହିଛନ୍ତି ଗୋବିନ୍ଦ ଆସିବେ, ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ ବିଶ୍ୱାସ କରି କ'ଣ କରିଥିଲା ନା ଶ୍ରବଣା ପ୍ରତୀକ୍ଷା କରିଥିଲା। ଆଉ ଦୀର୍ଘ 13 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଛି। ଏଇ କିଛି ଦିନ ଅତିବାହିତ ହେଲା, ଗୁରୁଙ୍କର ଶେଷ ଅବସ୍ଥା ଆସିଗଲା। ଗୁରୁଙ୍କର ଯେତେବେଳେ ଶେଷ ଅବସ୍ଥା ଆସିଗଲା, ଗୁରୁ ଆସିଲେ, କହିଲେ, ଶ୍ରବଣା, ମୁଁ ବର୍ତ୍ତମାନ କ'ଣ କରିବି ନା ଦିବ୍ୟାଲୋକକୁ ଯାଇ ଭଗବାନଙ୍କୁ ଦର୍ଶନ କରିବି, ଆଉ ତୁ ମୋର ପ୍ରତିନିଧି ସ୍ୱରୂପ ଏହି ଜାଗାରେ ରହିଥିବୁ। କ'ଣ କରିବୁ ନା ଭଗବାନ ଯେତେବେଳେ ଆସିବେ ତୁ ତାଙ୍କୁ ଆତିଥ୍ୟ ପ୍ରଦାନ କରିବୁ। ତାହେଲେ କ'ଣ ହେବ ନା ତୋର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେବ। ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ ବିଶ୍ୱାସ କରି, ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ ମନ ମଧ୍ୟରେ ଧ୍ୟାନ କରି ଶବରୀ କ'ଣ କଲା ନା ସେହି ଜଙ୍ଗଲ ମଧ୍ୟରେ ଭଗବାନଙ୍କୁ ପ୍ରତୀକ୍ଷା କରି ରହିଥିଲା। ଭଗବାନ ନିଶ୍ଚିତ ଭାବରେ ଆସି ଦର୍ଶନ ଦେବେ। ଭକ୍ତର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ପରିପ୍ରକାଶ କରିବା ପାଇଁ, ଭକ୍ତର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଫଳପ୍ରସୂ କରିବା ପାଇଁ ଗୋବିନ୍ଦ ନିଶ୍ଚିତ ଭାବେ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭଗବାନ କିଭଳି ଭାବରେ ଶବରୀର କଥାକୁ ଶୁଣିଥିଲେ ସେ ଉପରେ ଆଲୋଚନା କରିବା। ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।